ମତେ କୁହନ୍ତୁ।
କଣ ଅଛି? ତମେ ତ
ଏଇ ଶୁଣ ଶୁଣ ଶୁଣ, ଏଇଠି ସିଧା ଯିବ।
ସିଧା।
ସେ ଡାହାଣ ପଟେ ବୁଲି ଆସିବ, ସେ ବାଁ ପଟେ ବୁଲି ବୁଲି ଆସିବ, ସେ ଟ୍ୟୁବୱେଲ ପାଖରେ ବୁଲି ଆସିବ, ସେ ଲାଟ୍ରିନ୍ ଦେଇ ସେବାରେ ବୁଲି ପଡ଼ିବ, ଏବାର ଯାଇ ସେବାର ଯାଇ ଡାହାଣ ପଟେ ବାଁ ପଟେ ସିଧା ପଶିଯିବ 71 ନମ୍ବରରୁ।
ତୋ ବୟସକୁ ଦେଖିକି କଥାବାର୍ତ୍ତା କରୁଛୁ ନା?
କଣ?
ମୋ ବୟସକୁ ଦେଖିକି କଥାବାର୍ତ୍ତା କରୁଛୁ ନା? ତୋ କତିରେ ଅମୃତାଞ୍ଜନ ଅଛି ନା ଏମିତି?
ଏ, ତୁ ସେଗୁଡ଼ା କୋଉଠି ପାଇବ? ଯଦି କହିବ ଗରମ ସୋରିଷ ତେଲ ଅଛି, ଆଣି ମୁଣ୍ଡରେ ଲଗେଇବ।
ମାରିଦବୁ ନା କଣ ମତେ?
ଆଁ?
ହେଁ? ତୁ କଣ କହୁଛୁ? ବାଁ ଡାଁ, ବାଁକୁ ଯିବ ଡାହାଣକୁ ଯିବ, ବାଁ ଡାଁ, ମୋ ମୁଣ୍ଡରେ କିଛି ପଶୁନି।
ଆରେ ଭାଇ, ମୋ ଢାବାକୁ ମୁଁ ସେମିତି ବନେଇଛି।
ନହେଲେ କାହାକୁ ଗୋଟେ ଡାକ, ମତେ ନେଇକି ଏଠି ଟିକେ ଛାଡ଼ି ଦେଇଯିବେ। ଆଉ ତୁ କଣ କହୁଛୁ?
ତମେ ଏପର୍ଯ୍ୟନ୍ତ ବୁଝିପାରୁନ।
କିଛି କେମିତି ବୁଝିବି? ମୁଁ ବୁଝିପାରୁନି ବା।
ଏଇ ଦେଖ।
ଗୋଟେ କାହାକୁ ଡାକ ନହେଲେ।
71 ନମ୍ବର।
71 ମୋ ଅବସ୍ଥା ଜାଗାରେ ତୁ ସିଧା।
ଯା।
ମୁଁ ଏଇ ସିଧା ଯାଉଛି।
71।
ମୁଁ ଏଇ ସିଧା ଯାଉଛି।
ବୁଲି ଆସିବ 71। ଶଳା ବୁଢା ମଶାଣିକି ଯିବା ବୟସ ହେଲାଣି, ଶଳା ଗଛ ଚଢା ଛାଡୁନି। ଶଳା ଇଏ ଟାଇପର ଲୋକ ମୋ ଢାବାରେ ମୁଁ ଆଜି ପ୍ରଥମ ଦେଖୁଛି। ବେ ଗୋପାଳ, ଦେଖ ବେ, ଶଳା କିଏ ପାଟି କଲାଣି। ଆରେ ପାଟି କରୁଛି କିଏ? ବେ ଦାଦା, ବେ ଦେଖ କିଏ ପାଟି କଲା।
ଜାଣିଛୁ ମୋ ପ୍ୟାଣ୍ଟ ସାର୍ଟ ସବୁ?
ମୁଁ ଜାଣିଛି, ଆପଣଙ୍କର ଘଡ଼ଘଡ଼ି କଥା ମୁଁ ଜାଣିଛି।
ହଁ, ମୁଁ ସେଗୁଡାକ ବାଥରୁମରେ ଖୋଲି ଖାଲିକି ତାକୁ ସେଇଠି ଧୋଇ ଦେଇକି ସେଇଠି ଶୁଖେଇଦେଲି। ସେଠି ଗୋଟେ ଶାଢୀ ପଡିଥିଲା, ତାକୁ ଗୋଡେଇ ହେଇଗଲି।
ଆଉ କଣ ଅଳା ହେଇଥାନ୍ତା?
ଏ ଶଳା ବୁଢା ମାଙ୍କଡ ମତେ ପଛପଟୁ ମାଟି ବସିକି ଦୁଷ୍କର୍ମ, ମାନେ ଆଟେମ୍ପ୍ଟ ଟୁ ରେପ୍।
ଏ ବେ, ପୁଲିସ ବାଲାକୁ ରେ।
ଓ।
ଆରେ ଭାଇ, ମୁଁ ରେପ୍ ଏବେ କିଛି କରିନି।
ଆରେ ଭାଇ, ମୋ ଢାବା ତୁମେ ବଦନାମ କରିଦବ।
ସେ କଥା କଣ ହେଲା କୁହନି, ମୁଁ ସେ ବଟିକାଟା ଖାଇ ଦେଇଥିଲି।
ହଁ, ବଟିକା କଥା କହୁଥିଲ।
ଶଳା ବଟିକାଟା ଖାଲି ହାବୁକା ମାଇଲା।
ହାବୁକା ମାରୁଛି।
ସେ ବଟିକା ଖାଲି ହାବୁକା ମାଇଲା। ତାପରେ ତମେ ଯୋଉ କହିଲ ଏ ବାଁକୁ ଯିବ ଡାହାଣକୁ ଯିବ, ବାଁ ଡାଁ ବାଁ ଡାଁ କରି କହିଲ, ମୋ ମୁଣ୍ଡରେ କିଛି ପଶିଲାନି।
ନା ନା, ମୁଁ କହିଛି 71 ନମ୍ବର।
71, ମୁଁ ତ ଟୋଟାଲ ନମ୍ବର ଗଣିଲି, ଆଉ 71 କଣ?
ଆଚ୍ଛା।
ମୁଁ ସିଧା ପଶିଗଲି। ପଶିଗଲା ବେଳକୁ ସିଧାରେ ଯୋଉ ଘରଟା ନାହିଁ, ସେଟା ଭିତରଟା ଅନ୍ଧାରିଆ, ଭଲ ଦେଖା ହଉନି। ତାପରେ ଇଏ ବାବୁ ଏ ଶାଢୀଟା ମୁଁ ଖାଲି ପ୍ୟାଣ୍ଟଟା ଓହ୍ଲେଇକି ହାତରେ ଧରିକି ଖାଲି ଟିକେ ଧରି ପକେଇ।
ଶଳା ଧରି ପକେଇଛୁ, ଶଳା ମୋ ପଛପଟ ପଡୁଛି।
ଏ ତାର ପଡୁଛି।
ସେ ପଡା ନୁହେଁ ସିଏ।
ଆଉ କୋଉ ପଡା?
ନା, ସେ କଣ ହେଲା କୁହନି, ମୁଁ ତାକୁ ଯୋଉ ଧରି ପକେଇଲି, ସେ ବାପ ବୋଲି କହିକି ଯୋଉ ଦୌଡ଼ିକି ଆସିଲେ, ସେ କବାଟ ଝରକା ଫରକାରେ ପିଟି ପାଟି ଦେଇଛନ୍ତି।
ହଁ ହଁ ଇସ୍।
ଶଳା ପିଟି ପାଟି କଣ ବେ, ମୋ ଅଣ୍ଟା ମୁସି।
ତଥାପି ଗୋଟେ ଛୁଟକୁଟିଆ ବାବା।
ବାବା କି ବାବା?
ଅନାଦି ବାବା, ଅନାଦି ବାବା ମୁଁ।
ଆଚ୍ଛା, ତମେ ଯଦି ବାବା, ଇଏ ଢାବାରେ ତମର କାମ କଣ? ପୁଣି ସେ ଡେଞ୍ଜର ଜୋନ୍ ଭିତରେ ପଶିଥିଲ କାହିଁକି?
ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ ବୁଲି ବୁଲି ସବୁ ପଣ୍ଡିତ ମାନଙ୍କୁ ପରାସ୍ତ କରି ଏମିତି ଆଗେଇ ଚାଲିଥାନ୍ତି।
ଆଚ୍ଛା ଆଚ୍ଛା।
ସବୁ ପଣ୍ଡିତ ମାନଙ୍କୁ। ମଣ୍ଡନ ମିଶ୍ର ନାମକ ଜଣେ ପଣ୍ଡିତ।
ମଣ୍ଡନ ମିଶ୍ର।
ହଁ, ମଣ୍ଡନ ମିଶ୍ର। ତାଙ୍କୁ ସିନା ପରାସ୍ତ କରିଦେଲେ, ହେଲେ ତାଙ୍କ ସ୍ତ୍ରୀ ଉଦୟ ଭାରତୀ ପାଖରେ ସେ ହାରିଗଲେ।
କାହିଁକି ରେ? କାହିଁକି?
କାରଣ ଶଙ୍କରାଚାର୍ଯ୍ୟ ହେଲେ ଆଜନ୍ମ ବ୍ରହ୍ମଚାରୀ, ସେ ସଂସାର ଜ୍ଞାନ ଅର୍ଜନ କରିନାହାନ୍ତି।
ଏ, କରିନାହାନ୍ତି।
ଉଦୟ ଭାରତୀ ପଚାରିଲେ, ଆଚ୍ଛା ଆଚାର୍ଯ୍ୟ, କହିପାରିବେ ନାରୀର କୋଉ ଅଙ୍ଗରେ କୋଉ ତିଥିରେ କାମକଳା ଥାଏ?
ଆଚ୍ଛା,
ଆଉ ମେନ୍ ଜାଗାରେ ହାତ ମାରିଦେଇଛି ଆଉ।
ହଁ, ଏଇଟା ଗୋଟେ ପ୍ରଶ୍ନ। ଜୁଲିର ପୂର୍ଣ୍ଣମୀରେ ପାଦରେ, ନଦୀର ପ୍ରତିପଦାରେ ଆଣ୍ଠୁରେ, ମନ୍ଦାକିନୀର ଜଙ୍ଘରେ।
ଆଉ ଥାଉ ଥାଉ ଥାଉ, ଆଉ ଉପରକୁ ଯାଅ ନା।
ଆଉ
ଭାଇ ଅନାଦି ବାବା, ଶଙ୍କରାଚାର୍ଯ୍ୟ କଣ ହାରିଗଲେ?
ନା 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 ନା।
ହାରି।
ଶଙ୍କରାଚାର୍ଯ୍ୟ ହାରି ଯାଇନାହାନ୍ତି।
ହାରି।
ଶଙ୍କରାଚାର୍ଯ୍ୟ 4 ଦିନ ସମୟ ମାଗିଲେ।
4 ଦିନ।
ଏଇ 4 ଦିନ ଭିତରେ ଜଣେ ମୃତ ରାଜାଙ୍କ ଶରୀରରେ ପ୍ରବେଶ କରି ସେ ରାଜ୍ୟର ରାଣୀମାନଙ୍କ ସହିତ।
କାମ କଳାରେ ମାତିଗଲେ। ହେଲେ ଏଗୁଡ଼ା ତମେ ଆମକୁ କାହିଁ ଶୁଣଉଛ?
ଶୁଣ, ମୁଁ ସେମିତି ଜଣେ ଆଜନ୍ମ ବ୍ରହ୍ମଚାରୀ। ମୁଁ ସଂସାର ଜ୍ଞାନ ଅର୍ଜନ କରିନାହିଁ। ମୁଁ ଗୋଟେ ଛୁଟକୁଟିଆ ବାବା।
ହଁ ହଁ ହଁ
ଏ ଧରିନିଅ ଗୋଟେ ମିନି ବାବା ଆଉ।
ଆଚ୍ଛା, ତମେ ମତେ ତ ସେଇ କଥା ଆଗରୁ କହିଥାନ୍ତ।
ମିନି ବାବା, ମୁଁ ଟିକେ ସଂସାର
ତମେ କିଛି ଜାଣିନ, ଭୁଲ କେମିତି ପଶିଗଲ। ମୁଁ ତମକୁ କହୁଛି 71 ନମ୍ବରରୁ ବର୍ତ୍ତମାନ ତାର ପଡୁଛି।
ନା ନା, ସେ ବଟିକାଟା ଖାଇ ଦେଇଥିଲି ତ।
ଏଟା ଶଳା ହାବୁଦା ମାଇଲା, ମୁଁ ଜାଣିପାରିଲି। ଚାଇନା ମାଲ, ଚାଇନା ମାଲ।
你好，你好，你好，
你好，你好。
କଣ ଇଏ ନିଆଁର ହାତୁଡ଼ି ମାଗୁଛି? କୋଣାର୍କ ମନ୍ଦିର ତିଆରି କରିବ କି?
ବଡ ଆଶ୍ଚର୍ଯ୍ୟ ଲୋକ ଇଏ।
ଆଉ ନି ହାଓ କଣ?
ଆରେ ଭାଇ, ନି ହାଓ, ନି ହାଓ ମାନେ ଚାଇନା ଭାଷାରେ ହାଲୋ, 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 ହାଲୋ।
ଓ, ନି ହାଓ, ନି ହାଓ।
ଅଭଦ୍ର।
ନି ହାଓ, ନି ହାଓ, ନି ହାଓ।
ନି ହାଓ ଚାଇନା ଭାଷାରେ ହାଲୋ।
ହାଲୋ।
ନି ହାଓ, ନି ହାଓ।
ନି ହାଓ, ନି ହାଓ।
ନି ହାଓ, ନି ହାଓ, ନି ହାଓ।
欢迎欢迎，欢迎欢迎，欢迎欢迎。
ୱାଣିଂ। ୱାଣିଂ ୱାଣିଂ।
କଣ ଆଜି ହବନି? ଆଜି ହବନି କଣ?
ଏ କୋଉ ଟାଇପର ଲୋକ ଇଏ କିଏ?
ନା କଣ ଆଜି ହବନି? ଆଜି ହବନି କଣ?
ଆରେ ଭାଇ, ୱାଜିଂ ୱାଣିଂ, ୱାଜିଂ ୱାଣିଂ ମାନେ ଚାଇନା ଭାଷାରେ ମୁଁ ତୁମକୁ ଭଲ ପାଏ।
ଓ, ୱାଇ ୱାଇ ୱାଇ।
ବୁଝିପାରିଲ? ୱାଜିଂ ୱାଣିଂ।
ୱାଇ ୱାଇ।
ମୁଁ ତ ତମକୁ ଡାଇରେକ୍ଟ ୱାଜିଂ ୱାନି।
ୱାଇ ୱାଇ ୱାଇ।
ୱାଜିଂ ୱାଣିଂ।
ୱାଜିଂ ୱାନି। ୱାଜିଂ ୱାନି।
你好，
ନି ହାଓ। ଆରେ ଭାଇ, ହାଲୋ, ହାଲୋ, ହାଲୋ।
ଏଇ ମାଲଟା ଭଲ। ଏଇ ମାଲ।
ଏଇ ମାଲ ଚଳିବ?
ଚାଇନା ମାଲ ଆଉ।
ଆଚ୍ଛା।
ଚାଇନା ମାଲ ଶସ୍ତାରେ ମିଳୁଛି ଆଉ। ହଁ, କିନ୍ତୁ ତା ନାଁ ଭିକି ଚେନ୍ ରହିବନି।
ଆଉ?
ଏ କାହିଁକି?
ତା ନାଁ ରହିବ ରାଧା।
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 ମୁଁ ହେଲି ଅନାଦି।
ଓହୋ।
ଅନନ୍ତ। ଶ୍ରୀକୃଷ୍ଣ। ସିଏ ରାଧା। ଆମର ତ ଖାଲି ରାସଲୀଳା ଚାଲିବ।